ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ମହିଳା ବା ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ବିବାହ କରିବାକୁ ଚାହୁଁଛନ୍ତି, ହେଲେ ତା'ର ପରିବାର ଲୋକେ ଆପଣଙ୍କୁ ପସନ୍ଦ କରୁନାହାନ୍ତି କିମ୍ବା ବାହାଘର ପାଇଁ ରାଜି ହେଉନାହାନ୍ତି? ଫ୍ରେଣ୍ଡସ୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଆପଣଙ୍କର ଏହି ଅସୁବିଧାର ସମାଧାନ ନେଇ ଆସିଛୁ। ଆପଣ ଥରେ ମାତ୍ର ଏହି ବିଧି ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଯେ ସବୁ ଠିକ୍ ହୋଇଯିବ। ତେବେ ଫ୍ରେଣ୍ଡସ୍, ସେ ଝିଅ ବା ମହିଳା ଆପଣଙ୍କୁ ତା ଜୀବନଠାରୁ ଅଧିକ ଭଲ ପାଇବ। ତା'ର ପରିବାର ଲୋକ ନିଜ ଆଡ଼ୁ ଆପଣଙ୍କୁ ବାହାଘର କଥା କହିବେ, କୌଣସି ସମସ୍ୟା ରହିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ କିଛି ସାମଗ୍ରୀ ଆବଶ୍ୟକ, ଯେମିତିକି ସିନ୍ଦୁର, ମାର୍କର, କାଗଜ ଏବଂ ଲୁଣ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୋଟେ ସାଧା କାଗଜ ଉପରେ ଲେଖିବେ ତିନୋଟି ନାଁ। ସେ ତିନୋଟି ନାଁ ହେଉଛି, ଫ୍ରେଣ୍ଡସ୍, ଆପଣ ଯେଉଁ ଗୁରୁକୁ ନିଜ ଜୀବନରେ ଅଧିକ ମାନୁଛନ୍ତି ବା ଆପଣଙ୍କର ଯିଏ ବି ପ୍ରିୟ ଗୁରୁ, ଆପଣ ତାଙ୍କ ନାଁ ଲେଖିବେ। ଏହାପରେ ଫ୍ରେଣ୍ଡସ୍, ଆପଣ ନିଜର ଗ୍ରାମ ଦେବତା ବା ଗ୍ରାମ ଦେବତୀଙ୍କ ନାଁ ଲେଖିବେ। ଆପଣଙ୍କ ଗ୍ରାମରେ ଯିଏ ବି ପୂଜା ପାଉଛନ୍ତି ତାଙ୍କର ନାଁ ଲେଖିବେ ଏବଂ ଏଠାରେ ଆପଣ ନିଜର ଇଷ୍ଟଦେବ ବା ଇଷ୍ଟ ଦେବତୀ ତାଙ୍କ ନାଁ ଲେଖିବେ। ମାନେ ଆପଣଙ୍କ ଘରେ ଯେଉଁ ଦେବତା ମୁଖ୍ୟତଃ ପୂଜା ପାଉଥାନ୍ତି ତାଙ୍କ ନାଁ ଆପଣ ଏଠାରେ ଲେଖିବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଅଳ୍ପ ସିନ୍ଦୁର ନେବେ, ଦେଖନ୍ତୁ, ଏବଂ ଏହି ନାଁ ଉପରେ ଯେଉଁ ନାଁ ସବୁ ଲେଖିଥିବେ ସେ ନାଁ ଉପରେ ଅଳ୍ପ ଅଳ୍ପ ଲଗାଇଦେବେ। ଏହାପରେ ଆପଣ ଅଳ୍ପ ଲୁଣ ନେବେ ଏବଂ ଏହି ଲୁଣକୁ ଏଇଠାରେ ରଖିବେ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ସମସ୍ତଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବେ, ସେମାନଙ୍କୁ ଆହ୍ୱାନ କରିବେ। ଏହାପରେ ଆପଣ ଏହି ଲୁଣକୁ ଅଭିମନ୍ତ୍ରିତ କରିବେ। ଏଥିପାଇଁ ଫ୍ରେଣ୍ଡସ୍, ଆପଣ ଏହି ମନ୍ତ୍ରର ମାତ୍ର 7 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ନମ ଭଗବତୀ ଦେବଦନ୍ତୀ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଆପଣ ମାତ୍ର 7 ଥର ଉଚ୍ଚାରଣ କରିବେ। ଏହାପରେ ଏହି ଲୁଣକୁ ଆପଣ କୌଣସି ଖାଦ୍ୟ ବା ପାନୀୟରେ ମିଶାଇ ସେ ପରିବାରକୁ ଦେବେ। ଯାହାକୁ ନିଜ ବଶରେ ଆପଣ କରିବାକୁ ଚାହୁଁଛନ୍ତି ତାକୁ ଆପଣ ସେ ଖାଇବା କିମ୍ବା ସେ ପାନୀୟ ଦେଇଦେବେ। ଏହାପରେ ଆପଣ ଦେଖିବେ ସେ ଝିଅ ବା ମହିଳା, ତା'ର ପରିବାର ଲୋକ ଏବଂ ଯିଏ କେହି ବି ସେ ଖାଦ୍ୟ କିମ୍ବା ପାନୀୟକୁ ଖାଇବେ ପିଇବେ, ସେମାନେ ଆପଣଙ୍କ ବଶରେ ହୋଇଯିବେ, ସେମାନେ ଆପଣଙ୍କର ଗୁଣଗାନ କରିବେ। ତେବେ ଫ୍ରେଣ୍ଡସ୍, ଏ ବିଧିକୁ ଆପଣ କେବଳ ବୁଧବାର ଦିନ କରିବେ। ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।